ଗୌତମ ଗମ୍ଭୀରଙ୍କ ଉପରେ ରାଗି ଟେଷ୍ଟରୁ ଅବସର ନେଇଗଲେ ବିରାଟ କୋହଲି। ପୁରୁଣା ରାଗର ପ୍ରତିଶୋଧ ନେଲେ ଗୌତମ ଗମ୍ଭୀର, ବିରାଟ କୋହଲିଙ୍କୁ ଟିମ୍ରୁ କରିଦେଲେ ବିଦା। ଆଉ ଟେଷ୍ଟ ମ୍ୟାଚ୍ ଦେଖିବେନି ଭାରତର ଦର୍ଶକ, ବିରାଟ କୋହଲିଙ୍କୁ କରିବେ ମିସ୍। ଭାବୁକ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କଲେ ବିରାଟ କୋହଲି, କାନ୍ଦିଲେ ଦର୍ଶକ। ଦର୍ଶକ ବନ୍ଧୁ, ଲାଗୁଛି ଟିମ୍ ଇଣ୍ଡିଆ ଉପରେ ବୋଧହୁଏ କାହାର ଖରାପ ନଜର ପଡ଼ିଯାଇଛି। ଭାରତର ଟେଷ୍ଟ ଟିମ୍ ଉପରେ କାହାର ଖରାପ ନଜର ଏବେ ଟିମ୍ ଇଣ୍ଡିଆକୁ କଲବଲ କରି ଚାଲିଛି। କିଛି ଦିନ ତଳେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ଏବେ ତାଙ୍କ ପଛେ ପଛେ ଟେଷ୍ଟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି ଚେଜ୍ ମାଷ୍ଟର ବିରାଟ କୋହଲି। ତେବେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବା ପଛରେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କର ହାତ ଥିବା ଅନୁମାନ କରାଯାଉଛି। କୁଆଡ଼େ ଉଭୟ ରୋହିତ ଶର୍ମା ଆଉ ବିରାଟ କୋହଲି ଟେଷ୍ଟରୁ ଅବସର ନେବା ପଛରେ ଗୌତମ ଗମ୍ଭୀର ସବୁ ନାଟର ଗୋବର୍ଦ୍ଧନ, ଆଉ ଗୌତମ ଗମ୍ଭୀର ହିଁ ସବୁର ଖଳନାୟକ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କୁଆଡ଼େ ବିରାଟ କୋହଲିଙ୍କ ଠାରୁ ଏବେ ପୁରୁଣା ରାଗର ଭୟଙ୍କର ପ୍ରତିଶୋଧ ନେଇଛନ୍ତି ଗୌତମ ଗମ୍ଭୀର, ଆଉ କୋଚ୍ ହିସାବରେ ବିରାଟ କୋହଲିଙ୍କୁ ଟିମ୍ରୁ ସବୁଦିନ ପାଇଁ ବାହାର କରିଦେଇଛନ୍ତି। ତେଣୁ ରାଗିଯାଇ କ୍ରିକେଟକୁ ଅଲବିଦା ଜଣାଇଛନ୍ତି ବିରାଟ କୋହଲି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ନେଇଯିବ, ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଢ଼ିଛି ଆଉ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ସାରା ଜୀବନ ମୋ ସହିତ ପାଖରେ ରଖିବି।" ତେବେ ବିରାଟ କୋହଲିଙ୍କର ଏ ନିଷ୍ପତ୍ତି ଏବେ ଭାରତର ଦର୍ଶକମାନଙ୍କୁ କନ୍ଦାଇ ଦେଇଛି। ବିରାଟ କୋହଲି ଆଉ ରୋହିତ ଶର୍ମା ଟେଷ୍ଟ ମ୍ୟାଚ୍ ନ ଖେଳିଲେ ଆମେ ବି ଟେଷ୍ଟ ମ୍ୟାଚ୍ ଦେଖିବୁନି ବୋଲି ଭାରତର ଦର୍ଶକମାନେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ତେଣୁ ଭାରତରେ ଆଗକୁ ଆଉ କେହି ଟେଷ୍ଟ ମ୍ୟାଚ୍ ଦେଖିବେନି। ଟେଷ୍ଟ ମ୍ୟାଚ୍ର ଲୋକପ୍ରିୟତା ଧୀରେ ଧୀରେ କମିବାକୁ ଆରମ୍ଭ କରିବ ବୋଲି ଅନୁମାନ କରାଯାଉଛି। କାରଣ ଟେଷ୍ଟ ମ୍ୟାଚ୍ ଏକ ଧୀମା ଟେଷ୍ଟ କ୍ରିକେଟ, ତେଣୁ ସେଥିପାଇଁ ଦର୍ଶକମାନେ ତାକୁ ଦେଖିବା ପାଇଁ ସେତେ ପସନ୍ଦ କରନ୍ତି ନାହିଁ। କିନ୍ତୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ପ୍ରସିଦ୍ଧ ବ୍ୟାଟରମାନେ ଖେଳୁଥିବାରୁ ଟେଷ୍ଟକୁ ଲୋକେ ଦେଖି ଆସୁଥିଲେ। କିନ୍ତୁ ଏଥର ସେଥିରେ ଯବନିକା ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ବିରାଟ କୋହଲି ଦିନିକିଆରେ ଟିମ୍ ଇଣ୍ଡିଆକୁ ପୁଣି ବିଶ୍ୱକପ୍ରେ ଚାମ୍ପିୟନ କରାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Sky News Odia.